ଚଳିତ ବର୍ଷ ମଣ୍ଡିରେ ଧାନ କିଣା ପାଇଁ ଆଜି ଶେଷ ଦିନ। ହେଲେ ଏପର୍ଯ୍ୟନ୍ତ ପଞ୍ଜିକୃତ କରିଥିବା ଅନେକ ଚାଷୀଙ୍କ ଧାନ କିଣାଯାଇନି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ। ଏପରିକି ଚାଷୀ ଧାନ ଆଣି ମଣ୍ଡିରେ ଟ୍ରକ୍ ଏବଂ ଟ୍ରାକ୍ଟର ଜରିଆରେ ଗଚ୍ଛିତ କରିଥିଲେ ବି କ୍ରୟକାରୀ ସଂସ୍ଥା ଏବଂ ମିଲର ନିଜର ମନମାନି ଜାରି ରଖିଛନ୍ତି। କୋରାପୁଟ ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟ ରାଜପଥରେ ଚାଷୀ ଧାନ ଆଣି ଅପେକ୍ଷା କରିଥିବା ବେଳେ କ୍ରୟକାରୀ ସଂସ୍ଥା ଏବଂ ମିଲରଙ୍କର ଦେଖା ନାହିଁ। ରବି ମଣ୍ଡିରେ କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାର ମିଲର ଧାନ କିଣା ନେଇ ଚୁକ୍ତି ସ୍ୱାକ୍ଷର କରିଥିଲେ ବି ମିଲର ମନମାନି କରି କୋରାପୁଟ ଜିଲ୍ଲାର ମିଲରକୁ ଏଜେଣ୍ଟ କରି ସମସ୍ୟା ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।
କଥାରେ ଅଛି, ଚାଷ କାମ ଯାହାର କେଡ଼େ ଆନନ୍ଦ ତାହାର। ହେଲେ ସେ କଥାରେ ହିଁ ରହିଯାଇଛି, କିନ୍ତୁ ବାସ୍ତବରେ ଚାଷୀ ହଇରାଣ ହରକତ ହେଉଛନ୍ତି। ଚଳିତ ବର୍ଷ ରବି ମଣ୍ଡିରେ ଧାନ ବିକି ନପାରି ହନ୍ତସନ୍ତ ହେଉଛନ୍ତି ଚାଷୀ। ଏବେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ପଲକାପୁଟଠାରେ, ଯେଉଁ ପଲକାପୁଟରେ ମଣ୍ଡି ଅଛି। ଆପଣ ଭିଜୁଆଲ୍ସ ଦେଖନ୍ତୁ, ମୁଁ ଅନିଲକୁ କହିବା ପାଇଁ ଚାହେଁ, ଇଏ ହେଉଛି ରାଜ୍ୟ ରାଜପଥ, ଯାହାକି ଦେଖନ୍ତୁ ଚାଷୀଙ୍କ ଧାନ ଏପର୍ଯ୍ୟନ୍ତ ବିକ୍ରି ହୋଇପାରିନି। ଲମ୍ବା ଧାଡ଼ିରେ ଚାଷୀ ଧାନ ଆଣିକି ରଖିଛନ୍ତି, ଏପର୍ଯ୍ୟନ୍ତ ଧାନ କିଣିପାରୁନାହାନ୍ତି। ଏଇଟା ଆଜିର କଥା ନାହିଁ, ଗତ 3 ଦିନ ହେଲାଣି ଦିନ ରାତି ଚାଷୀ ଏଠି ଜଗିକି ବସିଛନ୍ତି, ଯେହେତୁ ତାଙ୍କର ଧାନ କିଣା ହେବ। ଗତ ଜୁନ୍ 4 ତାରିଖରୁ ତାଙ୍କୁ ଟୋକନ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ କିଣାଯାଇପାରିନି। ଆମ ନିକଟରେ ଉପସ୍ଥିତ ଅନେକ ଚାଷୀ ଅଛନ୍ତି, ଯାହାକି ଦିନ ରାତି ଅପେକ୍ଷା କରି ରଖିଛନ୍ତି, କିନ୍ତୁ ଧାନ କିଣାଯାଉନାହିଁ। କେଉଁଠି ପରିସ୍ଥିତି କ'ଣ ଅସୁବିଧା ହେଇଛି ସେ ବିଷୟରେ ଆମେ ଚାଷୀଙ୍କ ସହିତ ଆଲୋଚନା କରିବା। କିନ୍ତୁ ଦୁର୍ଭାଗ୍ୟର କଥା, ରବି ମଣ୍ଡି ପାଇଁ ଜୁନ୍ 30ରେ ଶେଷ ହୋଇଯାଉଛି ମଣ୍ଡି, କିନ୍ତୁ ଏପର୍ଯ୍ୟନ୍ତ ଅନେକ ଚାଷୀଙ୍କ ଧାନ କିଣାଯାଇପାରିନି। ତ ଆମ ନିକଟରେ କି ଚାଷୀ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା କ'ଣ ସମସ୍ୟା ହେଇଛି।
ଆଜ୍ଞା ଶୁଣନ୍ତୁ, ମେନ୍ ପ୍ରୋବ୍ଲେମ୍ ହେଲା ଏଠି ଟାର୍ଗେଟ୍, ବୁଝିଲେ? ଆମର କୋରାପୁଟ ଜିଲ୍ଲାରେ 8 ଲକ୍ଷ ହଜାର କୁଇଣ୍ଟାଲ ଟାର୍ଗେଟ୍। ଆମର ଟାର୍ଗେଟକୁ ଆମକୁ ଫାଷ୍ଟ ଦେଲେ କଳାହାଣ୍ଡି। କଳାହାଣ୍ଡି ବାଲା ଆସୁ ଆସୁ ଆମେ ଜୁନ୍ 2ରୁ ଆମର ଟୋକେନ୍ ଆସିଲା। ଜୁନ୍ 2ରୁ ଜୁନ୍ 30 ଆମର ଟୋକେନ୍ ଲ୍ୟାପ୍ସ ହେଇଯିବ। ହେଲେ ଜୁନ୍ 2ରୁ ଟାର୍ଗେଟ୍ ହେଲା। ଆମେ କଳାହାଣ୍ଡି ମିଲରକୁ ଚିହ୍ନିନୁ, କିଏ ସିଏ, କ'ଣ ଭୂତ କି କିଏ କ'ଣ, ତାଙ୍କର ଏଜେଣ୍ଟ କିଏ କାହାକୁ ଦେଇଛନ୍ତି ଆମେ ଜାଣିନୁ। ହେଲେ ଏପଟେ ମାଣ୍ଡି ଷ୍ଟାର୍ଟ କରନ୍ତୁ କରନ୍ତୁ ବୋଲି ଆମର ସ୍ପେସିଆଲି ପୋଲକାପୁଟରେ ମାଣ୍ଡି ଷ୍ଟାର୍ଟ ହେଲା ଜୁନ୍ 15ରେ। 15 ଆମେ ଯେହେତୁ ଷ୍ଟାର୍ଟ ହେଲା, ସେତିକି ଭିତରେ କଳାହାଣ୍ଡି ଆସିକିନା ଅନ୍ୟ ଅନ୍ୟ ମଣ୍ଡିରେ ସବୁ କିଣାକିଣି କରି ପଳେଇ ଯାଇଛନ୍ତି। କଳାହାଣ୍ଡିର ଟାର୍ଗେଟ୍ ସରିଗଲା ବୋଲି କହିଲେ। ତାପରେ ଆମେ ଦିନେ CS office ଗଲୁ। CS ଅଫିସରେ କିଏ ନାହାନ୍ତି, ସବୁ ତାଲା। ଆଜ୍ଞା ଟାର୍ଗେଟ୍ ଦିଅନ୍ତୁ, ଲୋକାଲ ମିଲ୍ ଦିଅନ୍ତୁ ବୋଲି କିଏ ଶୁଣିବାର ନାହିଁ। ନାଇଁ, ଲୋକାଲ ମିଲ୍ ନେବେ ନାହିଁ, ଆପଣଙ୍କୁ ବଲାଙ୍ଗୀର ନେବେ, କଳାହାଣ୍ଡି ନେବେ, ଆମେ ଧାନ ଗୋଟେ ହଉ ବୋଲି ଠିକ୍ ଅଛି ବୋଲି କରିକି ପଳେଇ ଆଇଲୁ। ତାପରେ ଯେବେ ଆସିଲୁ 15 ତାରିଖରେ ଆରମ୍ଭ ହେଲା ଯେତେବେଳେ ମାଣ୍ଡି, ଆମକୁ କହିଲେ 10 ଚକିଆ ଗାଡ଼ି, 12 ଚକିଆ ଗାଡ଼ି, 14 ଚକିଆ ଗାଡ଼ି ମାନେ ଲାଗିବ, ସବୁ ବଡ଼ ବଡ଼ ଚାଷୀ ଧାନ ନେବେ, ସାନ ଚାଷୀ ନେବେ। ଠିକ୍ ଅଛି, ଧାନ ଦେବୁ ଆମେ। ହେଲେ ମୋର ମନେକର 20 କୁଇଣ୍ଟାଲ, ତାର 50 କୁଇଣ୍ଟାଲ, ତାର 70 କୁଇଣ୍ଟାଲ, ଆମର ଯଦି 10 ଲୋକ ମିଶାଇବୁ 200 କୁଇଣ୍ଟାଲ ଧାନ ହେବ। ବଡ଼ ଗାଡ଼ି 200 କୁଇଣ୍ଟାଲ, ଆମେ 10 ଲୋକରେ ଧାନ ଆଣିବୁ କେଉଁଠି, ରଖିବୁ କେଉଁଠି? ସେ ଡ୍ରାଇଭର ଆମେ ୟୁନିୟନ ଗଲେ ୟୁନିୟନରେ ଗାଡ଼ି ନାହିଁ, ୟୁନିୟନରେ ଗଣ୍ଡଗୋଳ ପୁରା, ଗାଡ଼ି ନାହିଁ। ଡ୍ରାଇଭର ମାମୁଲି ଜଣ ଜଣକୁ 4000 5000 ଟଙ୍କା ଦେଇକି ମୁଁ ନିଜେ ବିକିଛି, ନିଜେ ଧାନ ପଇସା ଦେଇକି ଆଣିକି ଗାଡ଼ି ଦେଇଛି ବିକିଛି। ମୁଁ ସିନା ବଡ଼ ଚାଷୀ ଗୋଟେ ପାର ହେଇଗଲି, ଛୋଟ ଚାଷୀ 20 25 30 କୁଇଣ୍ଟାଲ ବିକିବେ କେମିତି?
ତ ଏଥର ଯେଉଁ ସମସ୍ୟା ଯେଉଁ ଉପୁଜିଛି, କାହିଁକି ଗତ ବର୍ଷ ପର୍ଯ୍ୟନ୍ତ ଏମିତି ଧାନ ବିକ୍ରି ହେଉଥିଲା, ବିଳମ୍ବ ହେଉଥିଲେ ବି, ଏଥର କ'ଣ ଯେଉଁ ସରକାର ଯେଉଁ ଟାଇଟ୍ କରିଛନ୍ତି, ଯେଉଁ ଭିଟିସି ନା କ'ଣ କରିଛନ୍ତି, ସେଟା ପ୍ରୋବ୍ଲେମ୍ କି?
Means vehicle tracking system. Vehicle tracking system ଆମକୁ ବହୁତ ପ୍ରୋବ୍ଲେମ୍। କାହିଁକି ଗାଡ଼ି ଆସିଲା, ଡ୍ରାଇଭରର ଫୋନ୍ ଥିବାର ଅଛି, that too smartphone. Smartphone ନଥିଲେ ହେବନି। ଏବେ ଡ୍ରାଇଭର ସ୍ମାର୍ଟଫୋନ୍ ଥିବ କି ତାର କିପ୍ୟାଡ଼ ଥିବ ଜାଣିବେ କେମିତି? ସ୍ମାର୍ଟଫୋନ୍ ଥିବାର ଅଛି, ତାର ଏଣ୍ଟ୍ରି ହେବ ଏଇଠି, ସେ ଯେଉଁ ପଏଣ୍ଟରେ ଅନଲୋଡ଼ କରିବ, ତାର ସେଇଠି ଫଟୋ କାଟିଲେ ସେ ଧାନଟା ଯାଇକି ଅନଲୋଡ଼ ହେବ। ଆଉ ଗାଡ଼ି ମାନେ ମଧ୍ୟ ୟୁନିୟନ୍ ବାଲା ବି ଦୋଷ ଦେଲେ ହେବନି, ଗାଡ଼ି ମାନେ ଯାଇକି 5 ଦିନ ହେଲା ରହିଯାଉଛି, ତାଙ୍କେ ଆଣିବେ କେମିତି, ନେବେ କେମିତି? ହେଲେ ଆମେ ଯାଇକି ଯେତେ କଲେକ୍ଟର ସାର୍ଙ୍କୁ ମଧ୍ୟ କହିଥିଲୁ, ସାର୍ ଲୋକାଲ ମିଲ୍ ଅଛନ୍ତି, ଲୋକାଲ ମିଲ୍ ନେବାକୁ ରାଜି ଅଛନ୍ତି, ଆମେ କଥା ହେବୁ, ଲୋକାଲ ମିଲ୍କୁ ମଧ୍ୟ 4-5 ହଜାର ଟାର୍ଗେଟ୍ ଦିଅନ୍ତୁ, ଟାର୍ଗେଟ୍ ଦେଲେ ସରିଯାଇଥାନ୍ତା। କିନ୍ତୁ ଲୋକାଲ ମିଲ୍ ମୋର ଆମେ ଯେତେବେଳେ ଗଲୁ, ଲୋକାଲ ମିଲର ମାନେ ଯାଇକି ପଚାରିଲା, ଆମକୁ 500 700 800 ହଜାର ଏମିତି ଟାର୍ଗେଟ୍ ଦେଉଛନ୍ତି, ଆମକୁ ମାଗିଲେ ମଧ୍ୟ ଟାର୍ଗେଟ୍ ଦେଉନାହାନ୍ତି ବୋଲି ଆମେ କ'ଣ କରିବୁ କୁହ ବୋଲି କହୁଛନ୍ତି। ସମସ୍ୟା ସେଇଟା। ଏବେ ମନେକର ପଲକଲରେ 5000 ବଳକା ଅଛି, 5000 କୁଇଣ୍ଟାଲ 4ଟା ମିଲ୍କୁ ଦେଇଦିଅନ୍ତୁ ଟାର୍ଗେଟ୍, CSO ଦେଇଦିଅନ୍ତୁ। ମିଲର ତ ସୃଷ୍ଟି କରୁଛନ୍ତି, ସେଇଟା ତ ଆମେ କିଛି କହିପାରିବୁ ନାହିଁ। ଲୋକାଲ ମିଲର ତ ସେମାନେ ତ ଧାନ କିଣିବୁ ନାହିଁ ବୋଲି ଦେଇ ଦେଇଥିଲେ। ତାପରେ କଲେକ୍ଟର ସାର୍ଙ୍କୁ ଆମେ ଯାଇ ନିଜେ ଯାଇଥିଲି, ମୁଁ ମଧ୍ୟ ଯାଇଥିଲି, ସାର୍ ମଧ୍ୟ କହିଲେ ନା ଠିକ୍ ଅଛି, ଲୋକାଲ ମିଲର କେତେ କହିବି, ସାର୍ ବି ରିକ୍ୱେଷ୍ଟ କଲେ ହଉ ବୋଲି କହିଲେ। ତ କଲେକ୍ଟରକୁ କହୁଛୁ, ଆମେ ପଚାରିବାକୁ ଚାହୁଁଛୁ ପ୍ରଶାସନକୁ କି ସରକାରଙ୍କୁ, ଯାହା କଲେ ଟାର୍ଗେଟ୍ ମନେକର ପଲକାବୁଡ଼ ମାଣ୍ଡିରେ 36,000 କୁଇଣ୍ଟାଲ ଟାର୍ଗେଟ୍ ଅଛି ଆମର, ବଲାଙ୍ଗୀର ମିଲ୍ ଆଇଲା ସପୋଜ, ଆମେ ରାଜି ବଲାଙ୍ଗୀର ଧାନ ଦେବାକୁ, 36,000 କୁଇଣ୍ଟାଲ 4ଟା ମିଲ୍କୁ 36,000 କୁଇଣ୍ଟାଲ କି 10ଟା ମିଲ୍କୁ ଏତିକି ଟାର୍ଗେଟ୍ ତମେ ଏତିକି ଦିନରେ କିଣିବ ବୋଲି କାହିଁକି ଦେଉନାହାନ୍ତି? ଗୋଟେ ଥର ଟାର୍ଗେଟ୍ କାହିଁକି ଦେଉନାହାନ୍ତି? ଯେହେତୁ 8 ଲକ୍ଷ କୁଇଣ୍ଟାଲ ଉଠାଇବେ ତାଙ୍କେ, ଗୋଟେ ଥର ଦେଇଦିଅନ୍ତୁ, ଆମେ ଗୋଟେ ଥର ଧାନ ବିକିଦେବୁ।
ଏଠି ଆମକୁ ହଇରାଣ କରୁଛୁ ଆଜ୍ଞା। 30-70 ବୋଲି କ'ଣ ଗୋଟେ ଅଛି, ତା ଭିତରେ ଆମେ ଜାଣିନୁ। 30-70 ପୁଣି ସେଇଟା ଗୋଟେ କ'ଣ ସେ ନିୟମ ଆମକୁ ଜଣା ନାହିଁ, ଜାଣିଲେ କି ନାହିଁ? ଲୋକାଲ ମିଲର ହଉ କି କଳାହାଣ୍ଡି ଯାଅ କି ଭବାନୀପାଟଣା ଯାଅ, 30-70 ଆମେ କ'ଣ ବୁଝିପାରୁନୁ। ମନେକର ମୋର 100 କୁଇଣ୍ଟାଲ ଅଛି, ସେ ଆପଣ 30-70 ହେବ, ସେ କ'ଣ ସେ ଆମେ ବୁଝିପାରୁନୁ।
ଦେଖୁଥିଲେ ଯେପରି ଭାବେ କି ଏଇଠି ଗୋଟେ ସମସ୍ୟା ସୃଷ୍ଟି ହେଇଛି। ଦେଖନ୍ତୁ, ଗୋଟେ ସୂଚନା ଦେବା ପାଇଁ ଚାହେଁ, ଯେଉଁ ପଲକାପୁଟ ମାଣ୍ଡି ଯେଉଁ ଏଠି ଯେଉଁ ଚାଷୀଙ୍କ କହିବା ଅନୁସାରେ ଏଠି 36,000 କୁଇଣ୍ଟାଲ ଧାନ କିଣିବା ପାଇଁ କୁହାଯାଇଛି। କିନ୍ତୁ 36,000 ଧାନ ଯଦି କିଣିବା ପାଇଁ କୁହାଯାଇଛି, ଏଇ ଚାଷୀଙ୍କର ଧାନ ମିଶାଇଲେ ହିଁ 36,000 କୁଇଣ୍ଟାଲ ଧାନ ଯିବା କଥା। କିନ୍ତୁ ୟାଙ୍କର ଧାନ ଯାଇନି କି କିଣା ହେଇନାହିଁ, କିନ୍ତୁ ଟାର୍ଗେଟ୍ ଫିଲ୍ଅପ୍ ହେଇଛି। ତ ଏଠି ସ୍ପଷ୍ଟ ଭାବେ ମୁଁ କହିବା ପାଇଁ ଚାହେଁ, ଯେଉଁ ମିଲର, ବାହାର ମିଲର, ଯେ କଳାହାଣ୍ଡି ହୁଅନ୍ତୁ କି ବଲାଙ୍ଗୀର ହୁଅନ୍ତୁ, ସେମାନେ ପୂର୍ବବର୍ଷ ଯେପରି କରୁଥିଲେ, ଯାହାକି ସେମାନେ ଚୁକ୍ତି ସ୍ୱାକ୍ଷର କଲା ପରେ ମଧ୍ୟ ଲୋକାଲ ମିଲରକୁ ଏଜେଣ୍ଟ ସଜେଇକି ସେମାନେ ଘରେ ବସୁଥିଲେ ଏବଂ ସେ ଧାନ ଏଠି କିଣା ହେଉଥିଲା। ଆଉ ସେଇ ପ୍ରକ୍ରିୟା ଚଳିତ ବର୍ଷ କଲାବେଳେ ଧରା ପଡ଼ିଛନ୍ତି, ଯଦ୍ୱାରା କି ଗାଡ଼ି ନାହିଁ, ଅନେକ ସମସ୍ୟା ଦେଖାଉଛନ୍ତି, ଯାହାକି ମିଲରମାନେ ସରକାର ଓ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଉଛନ୍ତି, ଆମେ ଯାହା ଚାହିଁବୁ ତାହା କରିବୁ। ତ ଏଇଠି ଏକ ଦେଖନ୍ତୁ ବଡ଼ ସମସ୍ୟା ସୃଷ୍ଟି କରୁଛି, ଯେପରି ଭାବେ କି ସେ କଳାହାଣ୍ଡି ହେଉ କି ବଲାଙ୍ଗୀର ମିଲର ଏପର୍ଯ୍ୟନ୍ତ ଧାନ କିଣୁନାହାନ୍ତି କି ତାଙ୍କ ଗାଡ଼ି ପଠାଉନାହାନ୍ତି। କାଲି କୋରାପୁଟ କିମ୍ବା ଜୟପୁରରୁ ଗାଡ଼ି ଯିବ, କିନ୍ତୁ ସେମାନଙ୍କ ଗାଡ଼ି ଆଣିବେ ନାହିଁ। ତ ଯାହାକି ଏଠି ଏକ ପ୍ରକାର ଚୋର ଧରା ପଡ଼ିବା ଭଳି ସମସ୍ୟା ହେଇଛି ଏବଂ ଯାହାକି ଚାଷୀ ହିଁ ହଇରାଣ ହରକତ ହେଉଛନ୍ତି ଏବଂ ସେମାନଙ୍କର ଏଜେଣ୍ଟ ସାଜିଛନ୍ତି କୋରାପୁଟ ଜିଲ୍ଲା ମିଲର। ଆଉ କୋରାପୁଟ ଜିଲ୍ଲା ମିଲର ତାଙ୍କର ମନୋପଲି ଜାରି ରଖିଛନ୍ତି, ଯଦ୍ୱାରା କି ଏବେ ଚାଷୀ ହନ୍ତସନ୍ତ ହେଉଛନ୍ତି। ହେଲେ ଏଠି ଦେଖିବାର କଥା, ପ୍ରଶାସନ କେବେ ତତ୍ପର ହେବ, ସରକାର କେବେ ତତ୍ପର ହେବେ। ଜୟପୁର କ୍ୟାମ୍ପରସନ୍ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀ ଶଙ୍କର, OTV।